ପୁଣି ଦାଦନ ମୃତ୍ୟୁ। ଦୁବାଇରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ମୃତକ ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଥାନା ଭେଜିପୁଟ ଗାଁର କମଳ ନାୟକ। ଗତ 16 ମାସ ପୂର୍ବରୁ ଖଲ୍ଲିକୋଟର ଜଣେ ଦାଦନ ଦଲାଲକୁ 70,000 ଟଙ୍କା ଦେଇ ପରିବାର ପ୍ରତିପୋଷଣ ପାଇଁ ସୁଦୂର ଦୁବାଇ ଯାଇଥିଲେ। ଆଉ ସେଠାରେ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ। 2 ମାସ ପରେ ପୁଅର ଜନ୍ମଦିନ ପାଇଁ ଆସିବାକୁ ଟିକେଟ୍ କାଟି ସାରିଥିଲେ। ହେଲେ ପୁଅକୁ ଦେଖିବା ପୂର୍ବରୁ ଚାଲିଗଲା ଜୀବନ। କୁହାଯାଉଛି, କମଳ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ସେଠାରେ ଏକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। କମଳଙ୍କ ମୃତ୍ୟୁ ଖବର ପାଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଦୁବାଇରୁ କମଳଙ୍କ ମରଶରୀର ଭିଟାମାଟିକୁ ଫେରାଇ ଆଣିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ଓ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ନିବେଦନ କରିଛନ୍ତି ମୃତକଙ୍କ ପରିବାର ଲୋକେ। ସେପଟେ କମଳଙ୍କ ବାପା ସୌରୀ ଦୋକାନ କରି 13 ପ୍ରାଣୀ କୁଟୁମ୍ବ ପ୍ରତିପୋଷଣ କରି ଆସୁଥିବା ବେଳେ ପୁଅର ମୃତ୍ୟୁ ପରେ ପରିବାରର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି।
16 ମାସ ହେଲା ଯାଇଥିଲା ଦୁବାଇ। କାଲି ରାତି 8ଟାକୁ ଆମେ ଶୁଣିଲୁ ମରିଗଲା ବୋଲି। 10 ବର୍ଷର ଝିଅଟିଏ, 10 ମାସର ପୁଅଟିଏ।
ଆଗରୁ କେବେ ଯାଇଥିଲା?
ହଁ, ଦିଥର ଯାଇକିରି ଆସିଥିଲା। ଆମେ ତ ମୂଲ ଲାଗିଲେ ଖାଉଛୁ, ଆମକୁ ତ ସରକାରୀ ଅନୁଦାନ କିଛି ନାହିଁ। ଆମେ ବୁଢା ବୁଢୀକି ଏବେ 99 ମସିହାଠୁ ଚାଉଳ 10 କିଲୋ ଦଉଛନ୍ତି, ଆଉ ନହେଲେ ମୋର 13 ଜଣ ପରିବାର, କାହାକୁ କିଛି ମିଳିବାର ନାହିଁ।
କି ଗଲା ଯେ କୋଉ ରାଜ୍ୟରେ ରହିଲା, ତା ପିଲା ତ ନାରଖାର ହେଲେ, ମୋ ପିଲା ତ ଦାଣ୍ଡରେ ଠିଆ ହେଇପଡ଼ିଲେ। 10 ମାସର ଗୋଟେ ପିଲାକୁ ତ 10 ବର୍ଷର ଗୋଟେ ଝିଅଟିଏ, ଆଉ କଣ କହିବାକୁ ଅଛି ଆଉ ଆଜ୍ଞା, ଆଉ କିଛି କହିପାରୁନି। ମୋ ପିଲା ପାଠ ପଢିବେ, କେମିତି ମଣିଷ ହେବେ, ଆଉ ସେଇଟା ଆଉ କଣ କହିଲେ କିଏ ଦବ ଆଉ ନା ନବ?
ବାବାଙ୍କର ଦେହ ଖରାପ ହେଲା ବୋଲି ମୁଁ କିଛି ଏଇସବୁ ଜାଣିପାରିଲିନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।